ଜୀବିକା ବଞ୍ଚାଇବା ପାଇଁ ସମସ୍ତଙ୍କୁ କଷ୍ଟ କରିବାକୁ ପଡ଼ିଥାଏ। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ହିଁ ମଣିଷକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଅଦମ୍ୟ ସାହସ ଓ କଠିନ ପରିଶ୍ରମ ବଳରେ ଆଗକୁ ବଢ଼ିଥିବା ସେଭଳି ଜଣେ ମହିଳା ହେଉଛନ୍ତି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ପିକୋଳ ପଞ୍ଚାୟତ ବୋଦାମୁଣ୍ଡାଇ ଗ୍ରାମର ମୈତ୍ରୀ ମହାପାତ୍ର। ମୈତ୍ରୀ ନିଜେ ବଞ୍ଚିବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ଖୋଲିଦେଇଛନ୍ତି ରୋଜଗାରର ସୁଯୋଗ। ଏ ହେଉଛନ୍ତି ମୈତ୍ରୀ ମହାପାତ୍ର। କଟକ ଜିଲ୍ଲା ଜଗତପୁର ଶିଳ୍ପାଞ୍ଚଳରେ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ହେଲେ ସଂସ୍ଥାଟି କିଛି ଦିନ ଚାଲିବା ପରେ ବନ୍ଦ ହୋଇଗଲା। ରୋଜଗାର ଚାଲିଯିବା ପରେ ମୈତ୍ରୀ ଘର ଚଳାଇବା ପାଇଁ ଅନ୍ୟ ଆଡ଼େ ଚେଷ୍ଟା କରିଥିଲେ, କିନ୍ତୁ ମିଳିଲା ବିଫଳତା। ଏଣୁ ସେ ନିଜେ କିଛି କରିବାକୁ ଅଣ୍ଟା ଭିଡ଼ିଲେ। ଯେଉଁ ସଂସ୍ଥାରେ କାମ କରୁଥିଲେ ସେହି ସଂସ୍ଥାକୁ ନିଜ ଘରେ ଆରମ୍ଭ କଲେ। ଏଥିପାଇଁ କିଛି ମହିଳାଙ୍କୁ ମଧ୍ୟ ଏକଜୁଟ କଲେ। ଅଦରକାରୀ ଶିଶି, ବୋତଲ, କାଚ ଆଦିକୁ ଲୋକମାନଙ୍କ ଜରିଆରେ ଟଙ୍କା ଦେଇ କଲେକ୍ସନ କରି ସେଗୁଡ଼ିକୁ ନେଇ କିଛି ବେରୋଜଗାର ମହିଳାଙ୍କ ଜରିଆରେ ଆରମ୍ଭ କଲେ ନିଜ ବ୍ୟବସାୟ। ଧୀରେ ଧୀରେ ଆଗକୁ ବଢ଼ି ଚାଲିଲା ବ୍ୟବସାୟ। ମୈତ୍ରୀ ନିଜେ 2 ପଇସା ରୋଜଗାର କରିବା ସହ ଅନ୍ୟ ମହିଳାମାନଙ୍କୁ ମଧ୍ୟ ସୁଯୋଗ ଦେଲେ। ଏହି ଅଦରକାରୀ ଶିଶି ବୋତଲକୁ ଗାଁ ଗହଳି ଓ ସହରମାନଙ୍କରେ ଚାଲିଥିବା ପୂଜା ସାମଗ୍ରୀ ଦୋକାନୀମାନେ ନେଇ ଗୋଲାପ ଜଳ, ଅଗୁରୁ, ମହୁ ପରି ଅନେକ ସାମଗ୍ରୀରେ ବ୍ୟବହାର କରିଥାନ୍ତି।
5 ବର୍ଷ ହେଲାଣି ତ ଷ୍ଟାର୍ଟ କଲିଣି। ଆଗରୁ ବହୁତ କାମ କରୁଥିଲେ, ଏବେ ବିଲ କାମ ସକାଶେ ବି ବହୁତ କାମ ଲୋକ ରହିଯାଇଛନ୍ତି। ତଥାପି ବର୍ତ୍ତମାନ ସୁଦ୍ଧା 10-12 ଜଣ କାମ କରୁଛନ୍ତି। ଆଉ
ଆପଣ ରୋଜଗାର ଲୋକଙ୍କୁ ଦେଲେ, ଏମାନଙ୍କୁ ଗୋଟେ ଆପଣଙ୍କ ସଂସ୍ଥା ଆପଣ ଯାହା ଆରମ୍ଭ କରିକି ଲୋକଙ୍କୁ ରୋଜଗାର ଦେବେ, କ'ଣ ସମାଜକୁ ବାର୍ତ୍ତା ଦେବେ, କେତେ ବେନିଫିଟ୍ କରୁଛନ୍ତି ଆପଣ?
ବେନିଫିଟ୍ ତ ସାର୍ ସେଇଟା ଅଲଗା ଜିନିଷ, କିନ୍ତୁ ଗୋଟେ ସ୍ତ୍ରୀ ଲୋକ ହିସାବରେ ନିଜେ ରୋଜଗାରକ୍ଷମ ହେଇ ଅନ୍ୟ 10 ଜଣଙ୍କୁ 15 ଜଣଙ୍କୁ ଦାନା ଯୋଗାଡ଼ କରିକି ଚଳେଇବା, ସେଇଟା ଗୋଟେ ଖୁସି ଲାଗୁଛି। ଆଉ
ଏଠି ଆମେ ବୋତଲ ସବୁ ଧୋଉଛୁ, ବାହାରୁ ସବୁ ଯେଉଁ ବୋତଲ ଆସୁଛି ଆମେ ତାକୁ ୱାଶ୍ କରିକି ବାହାରକୁ ପଠାହେଉଛି। ଆଉ ଏସବୁ କାମ ଚାଲିଛି। ଆଉ ମୁଁ ଏଠି ଲକଡାଉନ୍ ସମୟରେ 4-5 ମାସ ହେଲାଣି କାମ କରୁଛୁ।
କେତେ ଦିନ ହେବ କାମ କଲେଣି? କେମିତି ଘର ସମୟ କାମ କରି ବାହାର କରି ଏସବୁ କାମ କରୁଛୁ?
ଆମେ ଏଠିକି 9ଟା 10ଟା ବେଳେ ଆସୁଛୁ, ଘର କାମ ସବୁ ସାରିକି ଏଠିକି ଆସୁଛୁ, ତାପରେ କାମ କରୁଛୁ। କାମ କରିକି 4ଟା 5ଟା ବେଳେ ପଳେଇ ଯାଉଛୁ।
ସବୁ ଦିନ ଭରି ଏମିତି କ'ଣ ଖାଲି ବୋତଲ ସଫା ନା ଆଉ କ'ଣ ରହୁଛି?
ନାଇଁ, ବୋତଲ ଏଠି ସଫା ହୁଏ ଆଉ କଟା ବି ହୁଏ, ବଛା ବଛି ବି ହୁଏ।
ଗାଁ ଗହଳିର ମହିଳାମାନେ ଏହି ସଂସ୍ଥାରେ କାମ କରି ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରକୁ ଚଳାଇବାରେ ସକ୍ଷମ ହୋଇଛନ୍ତି। ନିଜ ଘରର ସମସ୍ତ କାମ ସାରିବା ପରେ ବାକି ସମୟରେ ମହିଳାମାନେ ସଂସ୍ଥାରେ କାମ କରି ବେଶ୍ 2 ପଇସା ରୋଜଗାର କରି ନିଜକୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି।
ବୋତଲ ୱାଶ ହେଉଛି, ବୋତଲ କଟା ହେଉଛି, ବୋତଲ ବଛା ହେଉଛି, ବାହାରୁ ସବୁ ଆସୁଛି ଆଉ ପ୍ୟାକିଂ ହେଇ ସପ୍ଲାଏ ହେଉଛି।
କି କି ବୋତଲ ସବୁ ଆସୁଛି?
ଏ 5 ml, 10 ml, 20 ml।
ବୋତଲ ସଫା କରିକି ଆପଣ ପ୍ୟାକିଂ କରୁଛନ୍ତି?
ହଁ।
କେତେ ଦିନ ହେବ କାମ କରୁଛନ୍ତି ଆପଣ?
ବହୁତ ଦିନ ହେଲା କାମ କରୁଛି।
ଘର କାମ କରିକି ଆପଣ?
ଘର କାମ ସାରି କଷ୍ଟ ପଛେ ହଉ ଆମେ 2 ପଇସା ରୋଜଗାର କରି ପିଲାମାନଙ୍କୁ ପାଠ ପଢ଼ାଉଛୁ। ଆଉ
ବର୍ତ୍ତମାନର ଆଧୁନିକ ଯୁଗରେ ମହିଳାମାନେ ଆଉ ପଛରେ ନାହାନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ମୈତ୍ରୀଙ୍କ ଭଳି କିଛି ମହିଳା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।